ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଆକ୍ରୋଶ ମହିଳା ପଦଯାତ୍ରା ହୋଇଛି। ସ୍ଥାନୀୟ ବିଧାୟକ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ହଜାର ହଜାର ମହିଳା ସାମିଲ ହୋଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ବାଇପାସଠାରେ ପହଞ୍ଚିଥିଲା। ମହିଳା ସଂରକ୍ଷଣ ବିଲ୍ ନେଇ ବିରୋଧୀ ଦଳକୁ ସମାଲୋଚନା କରିଥିବା ବେଳେ ବିରୋଧୀ ଦଳ ନେତାମାନେ କୁଶପୁତ୍ତଳିକା ତାଙ୍କର ଦାହ କରାଯାଇଥିଲା।
ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ ଯେଉଁ 33% ମହିଳାମାନଙ୍କୁ MLA ଓ MPଙ୍କ ପାଇଁ ଯେଉଁ ସଂରକ୍ଷଣ, ତାକୁ ଯେଉଁ ଇଣ୍ଡିମେଣ୍ଟର ଦଳମାନେ ତାକୁ ବିରୋଧ କରିଥିବାରୁ ଏବଂ ତାକୁ କାଟ ଖାଇଥିବାରୁ ଏହାକୁ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ତାଙ୍କର ଆକ୍ରୋଶକୁ ଆସି ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ପାର୍ଲାମେଣ୍ଟ ଆଉ ଆସେମ୍ବଲିରେ ମହିଳାମାନଙ୍କ ପାଇଁ ମଧ୍ୟ 33% ସିଟ୍ ସଂରକ୍ଷଣ ହେଉ, ତା ସହିତ ଡିଲିମିଟେସନ୍ ଏବଂ ସେନ୍ସସ୍ ମଧ୍ୟ ହେଉ।
ଏବେ ସମୟ ଆସିଛି, ଆମ ଅଧିକାର ଆମେ ସାବ୍ୟସ୍ତ କରିବୁ। ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହୁଁଥିଲେ ଯେ ଆମର ମହିଳାମାନେ ଯାଇକି କେନ୍ଦ୍ର ସରକାରରେ କେନ୍ଦ୍ରରେ ବସନ୍ତୁ କିମ୍ବା ରାଜ୍ୟସଭାରେ ବସନ୍ତୁ, କିନ୍ତୁ ଆମର ବିରୋଧୀ ଦଳର ନେତା ଚାହିଁନଥିଲେ ଯେ ଆମେ ନାରୀମାନେ, ସମସ୍ତ ନାରୀମାନେ ଯାଇକି ଏତେ ଉପରକୁ ଯାଆନ୍ତୁ ବୋଲିକି। ଆଜି ସମୟ ଆସିଛି, ଆମେ ତାକୁ କେମିତି ଆମକୁ ସଠିକ୍ ଜବାବ ଦେବା, ଉଚିତ ନ୍ୟାୟ ମାଗୁଛେ, ଆମକୁ ଉଚିତ ନ୍ୟାୟ ଦିଆଯାଉ।
ସନ୍ତୋଷ ଭାଇଙ୍କ ନେତୃତ୍ୱରେ ଆମମାନଙ୍କୁ ସାହସ ଶକ୍ତି ବଢ଼ାଇବା ପାଇଁ ଆମ ସାଙ୍ଗରେ ଆମର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଭାଇ ଅଛନ୍ତି। ତାଙ୍କୁ ଆମେ ସମସ୍ତେ ମହିଳାମାନଙ୍କ ତରଫରୁ ଧନ୍ୟବାଦ ଯେ ଆମମାନଙ୍କ ପାଇଁ ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି ଭାଇ, ଯେ ଆମ ନାରୀମାନଙ୍କ ଏତେ ଅସମ୍ମାନ, ଆମର ସ୍ଥାନ ଯେତିକି 33% ପାଇବା କଥା ସେତିକି ପାଇପାରୁନେ। ଆଉ ମହିଳାମାନେ ସବୁବେଳେ ଅସମାନତା ହେଉଛି, ସମ୍ମାନ ଦିଆହେଉନି।